ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆମାନଙ୍କ ଅଭିଭାବକ। ଯେବେ ବି ମହାପ୍ରଭୁଙ୍କ ରତ୍ନ ଲୁଟିବାକୁ ବିଧର୍ମୀ ସମ୍ରାଟମାନେ ଉଦ୍ୟମ କରିଛନ୍ତି, ତାର ସୁରକ୍ଷା ପାଇଁ ଓଡ଼ିଆ ବୀରମାନେ ଛିଡ଼ା ହୋଇଛନ୍ତି। ବ୍ରହ୍ମଗିରି 24 କୁଦର ଗଡ଼ୁଆ ପାଇକମାନେ ମହାପ୍ରଭୁଙ୍କ ରତ୍ନର ସୁରକ୍ଷା ପାଇଁ ଖାଲି ପ୍ରାଣବଳି ଦେଇନଥିଲେ, ବରଂ ମୋଗଲ ଶାସକଙ୍କଠାରୁ ରତ୍ନ ସବୁକୁ ଛଡ଼ାଇ ଆଣିଥିଲେ। ଐତିହାସିକ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିର ଉପରେ ପ୍ରାୟ 18 ଥର ଆକ୍ରମଣ ହୋଇଛି। ଉଦ୍ଦେଶ୍ୟ ଥିଲା ବିରଳ ମଣି, ମୁକ୍ତା, ସୁନା, ହୀରା ଆଦି ରତ୍ନରେ ସମୃଦ୍ଧ ରତ୍ନଭଣ୍ଡାରର ଲୁଣ୍ଠନ କରିବା। 1611 ମସିହାର କଥା। ମୋଗଲ ଶାସକଙ୍କ ତରଫରୁ ଓଡ଼ିଶା ଦାୟିତ୍ୱରେ ନିଯୁକ୍ତ ହୋଇଥିଲେ କଲ୍ୟାଣ ମଲ୍ଲ। ମୋଗଲ ଶାସକଙ୍କୁ ଖୁସି କରିବାକୁ କଲ୍ୟାଣ ମଲ୍ଲ ଶ୍ରୀମନ୍ଦିର ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ଗଜପତି ପୁରୁଷୋତ୍ତମ ଦେବ ଏକଥା ଜାଣି ସେବାୟତଙ୍କ ସହ ପରାମର୍ଶ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରୁ ଅନ୍ତର କରିଥିଲେ। ଏହି ଆକ୍ରମଣରେ କଲ୍ୟାଣ ମଲ୍ଲ ଗଜପତିଙ୍କ ସହ ଛଳନା କରି ଗଜପତିଙ୍କ ସେନାପତିଙ୍କ ମୁଣ୍ଡ କାଟ କରି ଅତର୍କିତ ଆକ୍ରମଣ କରିଥିଲା। ଏହା ପୂର୍ବରୁ ଆକ୍ରମଣର ସୂଚନା ପାଇ ଗଜପତି ଚତୁର୍ଦ୍ଧା ବିଗ୍ରହଙ୍କୁ ବ୍ରହ୍ମଗିରି କୃଷ୍ଣପ୍ରସାଦ ଅନ୍ତର୍ଗତ ମହସାନାସୀକୁ ସ୍ଥାନାନ୍ତର କରିସାରିଥିଲେ। ପ୍ରଥମ ଆକ୍ରମଣରେ କଲ୍ୟାଣ ମଲ୍ଲ ବିପୁଳ ଧନରତ୍ନ ଲୁଟି ନେଇ ଦିଲ୍ଲୀର ଶାସକ ଜାହାଙ୍ଗୀରଙ୍କ ଦରବାରରେ ଭେଟି ଦେଇ ସାବାସୀ ପାଇଥିଲା। ତେଣୁ ସେ ଦ୍ୱିତୀୟ ଥର ଆକ୍ରମଣ କରିବା ପାଇଁ ପ୍ରୟାସ କରିଥିଲା। 1612 ମସିହା ଜୁଲାଇ ମାସ 6 ତାରିଖରେ ସେ ଦ୍ୱିତୀୟ ବାର ଆକ୍ରମଣ କରି ଶ୍ରୀମନ୍ଦିର ଲୁଣ୍ଠନ କରିବାକୁ ଚାହିଁଥିଲା। ଶ୍ରୀମନ୍ଦିରକୁ ଚତୁର୍ଦିଗରୁ ଘେରି ରତ୍ନ ଲୁଣ୍ଠନ କଲା। ସେତେବେଳକୁ ଗଜପତି ପୁରୁଷୋତ୍ତମ ଦେବ ପୁରୀରେ ନଥାନ୍ତି। ଏହି ଖବର ବ୍ରହ୍ମଗିରି 24 କୁଦ ଅଞ୍ଚଳକୁ ବ୍ୟାପିବା କ୍ଷଣି କୋକଲଗ, ଅନ୍ଧାରୀଗଡ଼ ସହିତ 9ଟି ଗଡ଼ର ପାଇକମାନେ ତାତି ଉଠିଲେ। ସେତେବେଳକୁ ଶ୍ରୀ ଜଗନ୍ନାଥ ପରମେଶ୍ୱର ଚିଲିକାରେ ସୁରକ୍ଷିତ ଲୀଳା କରୁଥାନ୍ତି, କିନ୍ତୁ ତାଙ୍କର ରତ୍ନଭଣ୍ଡାର ଲୁଣ୍ଠନ ହେଉଥାଏ। ସମସ୍ତ ପାଇକ ଯୋଦ୍ଧା ଏକାଠି ହୋଇ ପୁରୁଷୋତ୍ତମ ଅଭିମୁଖେ ଚାଲିଲେ। ପାଇକ ଯୋଦ୍ଧା କୋକଲଗଡ଼ର ନାୟକ ଶ୍ରୀପତି ଚମ୍ପତି ରାୟ, ତାଙ୍କ ପୁତ୍ର ଗୋପାଳ ଚମ୍ପତି, କହ୍ନେଇ ଚମ୍ପତି ଆଦି ବୀରଙ୍କ ନେତୃତ୍ୱରେ ବହୁତ ପାଇକ ଅସ୍ତ୍ରଶସ୍ତ୍ର ସହ ଶ୍ରୀକ୍ଷେତ୍ରକୁ ଛୁଟିଲେ। କଲ୍ୟାଣ ମଲ୍ଲ ଲୁଣ୍ଠନ କରୁଥିବା ବେଳେ ପାଇକମାନେ ମୋଗଲ ସେନା ଉପରେ ଆକ୍ରମଣ କଲେ। ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରି ବେଢ଼ାରେ କଲ୍ୟାଣ ମଲ୍ଲର ସେନାକୁ ହତ୍ୟା କଲେ। କଲ୍ୟାଣ ମଲ୍ଲ ସେନା ପଳାୟନ କରୁଥିବା ବେଳେ ସିଂହଦ୍ୱାର ନିକଟରେ ସମ୍ମୁଖ ଯୁଦ୍ଧ ହେଲା। ଅତର୍କିତ ଆକ୍ରମଣ କରି କଲ୍ୟାଣ ମଲ୍ଲ ବୀର ଗୋପାଳ ଚମ୍ପତିର ମୁଣ୍ଡଗଣ୍ଡି ଦୁଇଗଡ଼ କରିଦେଲା। ସିଂହଦ୍ୱାରର ବାଲୁକା ରାଶି ରକ୍ତରଞ୍ଜିତ ହେଲା। ପୁତ୍ର ଗୋପାଳର କଟା ମୁଣ୍ଡ ଦେଖି ବୀର ଶ୍ରୀପତି ଚମ୍ପତି ରାୟ ବିଚଳିତ ହୋଇନଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଅଳଙ୍କାର ଲୁଟି ନେଉଥିବା ବିଧର୍ମୀ କଲ୍ୟାଣ ମଲ୍ଲକୁ ଆକ୍ରମଣ କଲେ। ବିଧର୍ମୀଙ୍କୁ ଆକ୍ରମଣ କରି ମୋଗଲ ସେନାଙ୍କ ରକ୍ତରେ ତରବାରୀ ରଞ୍ଜିତ କରିଥିଲେ। ଭୟଭୀତ ହୋଇ କଲ୍ୟାଣ ମଲ୍ଲ ପଳାୟନ କରିବା ସମୟରେ ତାକୁ ଗୋଟାଇ ଗୋଟାଇ ଆକ୍ରମଣ କରିଥିଲେ। ପିପିଲିର ଠବାଘାସଠାରୁ କଲ୍ୟାଣ ମଲ୍ଲ ଲୁଟି ନେଇଥିବା ସମସ୍ତ ଧନରତ୍ନକୁ ଛଡ଼ାଇ ଆଣିଥିଲେ। ଖୋର୍ଦ୍ଧା ରାଜାଙ୍କୁ ଆଣି ରତ୍ନ ସବୁ ଜିମା ଦେଇଥିଲେ। କହ୍ନେଇ ଚମ୍ପତି ରାୟ ତାଙ୍କର ରଚିତ ସମର ଶାସ୍ତ୍ରରେ ଏହିପରି ଭାବରେ କହ୍ନେଇ ଚମ୍ପତି ରାୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଅଳଙ୍କାର ଲୁଟ୍ ହୋଇଥିବା ସମୟରେ ନିଜର ବୀରତ୍ୱ ଦେଖାଇ ଛଡ଼ାଇ ଆଣିଥିଲେ।